ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରସ୍ତୁତି ଶେଷ। ବିଭିନ୍ନ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ କର୍ମଚାରୀ। କେନ୍ଦୁଝର ଲୋକସଭା ସମେତ 7 ବିଧାନସଭା ଆସନରେ ଭୋଟ ନିଆଯିବ। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପାଇଁ 24 platoon flying squad, 24 striking force, 115 mobile party ଏବଂ 24 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ 300ରୁ ଅଧିକ ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ କେମିତି ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଯିବା ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀଙ୍କ ପାଖକୁ। ଅକ୍ଷୟ, କେନ୍ଦୁଝରରେ କିଭଳି ରହିଛି ନିର୍ବାଚନ ପାଇଁ ପ୍ରସ୍ତୁତି?
ହଁ ସୁନିତା, କେନ୍ଦୁଝରରେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ବୁଥରେ ଶେଷ ପର୍ଯ୍ୟାୟରେ ତାଙ୍କର ପ୍ରସ୍ତୁତି ଶେଷ ହେଲାଣି। ଆମେ ଆସିକି ପହଞ୍ଚିଛୁ ଘସିପୁରା ନିର୍ବାଚନ ମଣ୍ଡଳୀର 254 ନମ୍ବର ବୁଥରେ, ଯୋଉଠିକି ସେମାନେ ସେମାନଙ୍କର ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। କିପରି ଭୋଟରମାନଙ୍କୁ ସେମାନେ ସହାୟକ ହେବେ ଓ ଭୋଟରମାନଙ୍କୁ ସୁବିଧାରେ ଭୋଟ ଦାନରେ ସହାୟତା କରିବେ, ସେଥିପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଏଠି ଯେହେତୁ ଏ ଗୋଟେ ବୁଥ ହାଇପର
ଆସିକି ପହଞ୍ଚିଛୁ ଘସିପୁରା ନିର୍ବାଚନ ମଣ୍ଡଳୀର 254 ନମ୍ବର ବୁଥରେ, ଯେଉଁଠିକି ସେମାନେ ସେମାନଙ୍କର ସମସ୍ତ ପ୍ରସ୍ତୁତି ଶେଷ କରିସାରିଲେଣି। କିପରି ଭୋଟରମାନଙ୍କୁ ସେମାନେ ସହାୟକ ହେବେ ଓ ଭୋଟରମାନଙ୍କୁ ସୁବିଧାରେ ଭୋଟ ଦାନରେ ସହାୟତା କରିବେ, ସେଥିପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଏଠି ଯେହେତୁ ଏ ଗୋଟେ ବୁଥଟି ହାଇପର ସେନ୍ସିଟିଭ ବୁଥ, ଆପଣଙ୍କୁ କହିପାରେ କି ଯେ ଏଠି CCTV webcasting system ଅଛି, ଏଠି ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁନିତା, ଆସନ୍ତୁ ପଚାରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏଠିକାର ପ୍ରିଜାଇଡ଼ିଂ ଅଫିସର ଯେଉଁ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେମିତି ପ୍ରସ୍ତୁତ ଅଛନ୍ତି?
ଆମେ ଏଠି ଇଏ ଭୋଟରମାନେ କେମିତି ସୁବିଧାରେ ଭୋଟ ଦେବେ, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି। ତାଙ୍କର ଯେମିତି କିଛି ଅସୁବିଧା ହେବ ନାହିଁ, ସେ ବ୍ୟବସ୍ଥା ହେଉଛି। ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ଅଛି, CCTV ଲାଗିଛି। ତେଣୁ ଭୋଟରମାନେ କେମିତି ସୁବିଧାରେ ଭୋଟ ଦେଇକରି ଯାଇପାରିବେ, ସେଇ ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଆମ ସହିତ ଅନ୍ୟ ଭାଇମାନେ ଅଛନ୍ତି, ଆସନ୍ତୁ ପଚାରିବା। ସାର୍, ଆପଣ କେଉଁଠୁ ଆସିଛନ୍ତି, କେମିତି ଲାଗୁଛି ଏଠି, ଯେହେତୁ ଗୋଟେ ସେନ୍ସିଟିଭ ଏରିଆ, ଆପଣ କ'ଣ କହିବେ?
ମୁଁ ସାର୍ ଆସିଛି ଆମ ତେଲକୋଇ ବ୍ଲକରୁ।
ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ଆସନ୍ତୁ ପଚାରିବା ଯେ ସେ କେତେ ଭୟଭୀତ। କାହିଁକିନା ଗତକାଲି ମଧ୍ୟ ଆମେ ଯୋଉଠି ଅଛୁ ତାଠୁ ମାତ୍ର 2 କିଲୋମିଟର ଦୂରରେ ଅଘଟଣ ଘଟିଥିଲା, ଯୋଉଠି ପିସିସି ସଭାପତି ଓ ବର୍ତ୍ତିକର୍ତ୍ତାଙ୍କ କିଛି ସମର୍ଥକଙ୍କ ଗଣ୍ଡଗୋଳ ହୋଇଥିଲା। ଆଜି ଏ ବୁଥରେ ସେମାନେ କେତେ ଭୟଭୀତ ଅଛନ୍ତି ଆଉ ଆସନ୍ତାକାଲି କେମିତି ଭୋଟ ଦାନରେ ସହାୟକ ହେବେ?
ଆମେ ଜାଣିଛୁ ଏଠି କ୍ୟାମେରା ଲାଗିଛି ମାନେ ନିଶ୍ଚିତ ସମ୍ବେଦନଶୀଳ ଅଛି। ସେଥିପାଇଁ ଆମେ ମଧ୍ୟ ନିଜକୁ ନିଜେ ପ୍ରସ୍ତୁତ କରୁଛୁ ଏବଂ ଆମର ଏଠିକା ଯିଏ ବିଏଲଓ ଅଛନ୍ତି ତାଙ୍କର ମଧ୍ୟ କିଛି ସହାୟତା ନେବୁ। ସମସ୍ତଙ୍କ ସହାୟତା ଭୋଟ ଦାନ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସବୁ ପ୍ରକାର ଉଦ୍ୟମ ଜାରି ରହିବୁ, ଯାହା କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ମତଦାନ ଶେଷ ହେବ।
ସାର୍, ଆପଣ କଣ କହିବେ, ଆସନ୍ତାକାଲି ଭୋଟ ଦାନକୁ ନେଇକି କଣ କହିବେ?
ମୋର ଭୋଟରମାନଙ୍କୁ ଅପିଲ ଯେ ସକାଳୁ ସକାଳୁ ଆସିକି, ଖରା ବହୁତ ହେଲାଣି, ସକାଳୁ ସକାଳୁ ଆସିକି ନିଜ ନିଜ ଭୋଟ ଦାନ କରିବେ ଏବଂ ସୁରୁଖୁରୁରେ ସବୁ ସମାପ୍ତ ହବ। ସେଥିପାଇଁ ମୁଁ ନିର୍ବାଚନ କମିଶନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ସୁରୁଖୁରୁ ଭାବରେ ଆମକୁ ଡିସପର୍ସନ ସେଣ୍ଟରରୁ ଏଇଠିକି ପହଞ୍ଚାଇଛନ୍ତି ଏବଂ ଏଠିକାର ସୁବିଧା ମଧ୍ୟ ବହୁତ ଭଲ।
ସାର୍, ଭୋଟରଙ୍କ ପାଇଁ ଯେତେବେଳେ ଗରମ ହଉଛି, ପିଇବା ପାଣି ବ୍ୟବସ୍ଥା ଆଉ କଣ କଣ ବ୍ୟବସ୍ଥା କରାଯାଇଛି?
ଏଠି ଆମର ସୁବିଧା ନଳକୂଅ ଅଛି, ରୋଷେଇ ଘର ଅଛି, ରୋଷେଇଆ ମଧ୍ୟ ସେକ୍ଟର ପ୍ରଦାନ କରିଛନ୍ତି, ଆଉ କିଛି ଅସୁବିଧା ନାହିଁ।
ନାଇଁ, ଭୋଟର ମାନେ ଆସିବେ, ସେମାନେ ଯୋଉ ପାଣି ପିଇବେ କିମ୍ବା ତାଙ୍କର ଯୋଉ ଆବଶ୍ୟକୀୟ ଜିନିଷ, ଯେହେତୁ ପ୍ରବଳ ଗରମ ହଉଛି, ଏପଟେ ଗୋଟିଏ ପଟେ ଦିନ 11ଟା ପରେ ସମସ୍ତଙ୍କୁ ବାରଣ କରାଯାଉଛି ଯୋଉ ପ୍ରଚଣ୍ଡ ରୌଦ୍ର ତାପକୁ ଦେଖିକି, ଆପଣ କଣ ବ୍ୟବସ୍ଥା ଗ୍ରହଣ କରିବେ?
ଆମେ ଆମର ଏଠି ଯୋଉ ପାଣି ବ୍ୟବସ୍ଥା ଅଛି, ଆମେ ଯୋଉ ଭୋଟରମାନେ ଆସିଛନ୍ତି, ସେ ଯାହା ଖର୍ଚ୍ଚ ହବ ବା କିଛି ଅସୁବିଧା ହବ, ତାଙ୍କେ ଆମେ ମେଡିକାଲକୁ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ କିଛି ଅସୁବିଧା ହେବା ନାହିଁ। ଭୋଟରମାନଙ୍କୁ ଅନୁରୋଧ, ସେମାନେ ସକାଳୁ ସକାଳୁ ଆସିକି ତାଙ୍କ ଭୋଟ ପ୍ରଦାନ କରିବେ।
ସୁନିତା, ଆମ ସହିତ ଅଛନ୍ତି ଅଙ୍ଗନବାଡି କର୍ମୀ, ଯିଏକି ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି ଭୋଟର ଯୋଉ ପୋଲିଂ ପାର୍ଟି ଆସିଛନ୍ତି ସେମାନଙ୍କୁ।
ନିଶ୍ଚିତ ଭାବେ କିଭଳି ପ୍ରସ୍ତୁତି ରହିଛି କେନ୍ଦୁଝରରେ, ଆସନ୍ତାକାଲି ଏଠାରେ ମତଦାନ ରହିଛି ଏବଂ ବିଭିନ୍ନ ବୁଥରେ ପୋଲିଂ କର୍ମଚାରୀ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। କିଭଳି ସେଠାରେ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଅଧିକ ସୂଚନା ଦେଉଥିଲେ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।